ଆମର ଉପରେ ଯଦି କେନ୍ସି ପ୍ରକାରର ଶାରୀରିକ ହମଲା ହେଲା, ମୋର ଉପରେ କିମ୍ବା ଆମର ନାଗରିକ ଅଧିକାର ଆନ୍ଦୋଳନର ସକ୍ରିୟ କର୍ମୀ ଉପରେ ଯେନ୍ ହେଲା, ତ ତାର ଦାୟିତ୍ୱ NAC chairman Dinesh Gahir ଆର୍ ତାଙ୍କର ଲୋକଙ୍କର ହେବା। ମୁଁ କିରଣ ପଟନାୟକ ଅଛେ। ମୁଁ ମୂଳତଃ ସାମ୍ବାଦିକ ଅଛେ ଆର୍ ଇହାଦେ ପୁରା ସାମ୍ବାଦିକ ଯେନ୍ ମୋର ପ୍ରଫେସନ୍ ଅଛେ, ସେଟା ସମାଜ ସେବାରେ, ସୋଶାଲ ସର୍ଭିସରେ ଦିଆଯାଉଛେ। ପୁରା ଡେଡିକେଟେଡ୍ ଅଛେ ମୋର ସାମ୍ବାଦିକତା ସୋଶାଲ ସର୍ଭିସରେ। ଇହାଦେ ମୁଇଁ ବରପାଲିରେ ଅଛେ। ବରପାଲି ମୋର ଗ୍ରାମ ଅଛେ। ସଂଗ୍ରାମୀ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକଙ୍କର ପୁଅ। ଆର୍ ମୁଇଁ ବରପାଲି ଆସୁଛେ ଯାଉଛେ 52-53 ବଛରରୁ। ମୋର ଅଜା ଭାଗୀରଥି ମୋତେ ଆଣୁଥିଲେ ଦୁଇ ବାର ତିନି ବାର, ଯେବେ ମୁଇଁ 9, 10, 11 କ୍ଲାସ୍ରେ ପଢ଼ୁଥିଲି ସେତେବେଲରୁ ଆସୁଛେ। ମଝି ମଝିରେ 40 ବଛର ଆଗେ ବି ଆମେ ଧାନ ଆନ୍ଦୋଳନ କରିଥିଲୁ ଚାଷୀମାନଙ୍କର। ଏ ଚାଷୀମାନେ ଜାନୁଛନ୍। ଆଉ ବିଭିନ୍ନ ପ୍ରକାର ସମାଜରେ କାମ କରୁଛୁ। ଇହାଦେ 8 ମାସରୁ ମୁଇଁ ଏନେ ଅଛେ। ଆର୍ ନାଗରିକ ଅଧିକାର ଆନ୍ଦୋଳନ ତରଫରୁ ଆମେ ମାନେ ଗୋଟେ ଅଭିଯାନ ଚଲାଉଛୁ ସୁଲଭ ଶୌଚାଳୟ ଲାଗି, ଓଭର ବ୍ରିଜ ନିର୍ମାଣ ଲାଗି, ଜଗନ୍ନାଥ ନଗରରେ ଲୋକଙ୍କୁ ଉଚିତ ମୁଆବଜା, ନ୍ୟାୟପୂର୍ଣ୍ଣ ମୁଆବଜା ମିଲବାର କଥା, ତାର ଲାଗି ଆମେ ଅଭିଯାନ ଚଲାଉଛୁ। ପରିସ୍ରାଗାର ଲାଗି, ବରପାଲିରେ ମଶା ଭରି ଗଲେନ, ତାର ନିରାକରଣ ସମାଧାନ କରବାର ଲାଗି ଆମେ ଅଭିଯାନ ଚଲାଉଛୁ ନାଗରିକ ଅଧିକାର ଆନ୍ଦୋଳନ ନାମରୁ। ଆର୍ କେତେ ଲୋକ ଆମର ସାଙ୍ଗରେ ଜୁଡ଼ୁଛନ୍, ବରଗଡ଼ରେ ବି କେତେ ଲୋକ ଯୋଡ଼ି ଗଲେନ। ତେବେ ଇହାଦେ ଆମେ ମଶା ଯେ ବଢ଼ି ଯାଇଛେ, ତାର ଲାଗି ଆମେ ଇହାଦେ NAC office ଯାଇଥିଲୁ। ଆର୍ NAC ଅଫିସରେ ତାର ଆଗେ ଏକ ମାସ ଆଗେ ଆମେ ଗୋଟେ ଚିଠି ଦେଇଥିଲୁ ଯେ କେତେଟା ବରପାଲିରେ ସୁଲଭ ଶୌଚାଳୟ, ପରିସ୍ରାଗାର ବନବାର କଥା, ନିର୍ମାଣ ହେବାର କଥା, ନୃପଲାଲ ଉଦ୍ୟାନର ଉଦ୍ଧାର ହେବାର କଥା। କେତେ ବରଷରୁ ନୃପଲାଲ ଉଦ୍ୟାନ ଚାଇଲ୍ଡ ପାର୍କଟା ଏନ୍ତା ହିଁ ପଡ଼ିଆ ଅଛେ, ପରିସ୍ରାଗାର ବନିକରି ଅଛେ। କିନ୍ତୁ ନୃପଲାଲ ପାର୍କରେ ଟିକେ କାମ ଆରମ୍ଭ ହେଲା, କିନ୍ତୁ ସୁଲଭ ଶୌଚାଳୟର କାମ, ପରିସ୍ରାଗାରର କାମଟା ଆରମ୍ଭ ନାଇଁ ହେଇଛେ। ତା ସେଟା ରିମାଇଣ୍ଡ କରାବାର ଲାଗି, ସୋର କରାବାର ଲାଗି ଆମେ ଯାଇଥିଲୁ। କେତେ ଲୋକ, କେତେ ବରିଷ୍ଠ ନାଗରିକ, ମୁଇଁ ବି ଥିଲି, ସେ ଶ୍ୟାମ ବାବୁ ଥିଲେ, ଆର୍ କେତେ ଲୋକ ଥିଲେ। ତେବେ ଶନିବାର ବି ଆମେ ଯାଇଥିଲୁ। ଶନିବାର ସେମାନେ ଛୁଟିରେ ଥିଲେ, EO ବି ନାଇଁ ଥିଲେ, NAC chairman ବି ନାଇଁ ଥିଲେ। ତେବେ ସେମାନେ କହିଲେ ସୋମବାରକୁ ଆସ। ତ ସୋମବାରକୁ ଆମେ ଗଲୁ, କିନ୍ତୁ EO, executive officer ନାଇଁ ଥିଲେ। ତେବେ ଆମେ ଚେୟାରମ୍ୟାନ୍ ପାଖେ ଗଲୁ। ଆଉ ଚେୟାରମ୍ୟାନ୍ ଟିକେ ଆମେ ଭିଡ଼ିଓ ବି କରିଥିଲୁ ତାଙ୍କର ସାଙ୍ଗରେ କଥା ହେଇକରି। ସେ କହିଲେ ଭିଡ଼ିଓ ବନ୍ଦ କରିଦିଅ। କାଇଁ କରି? ଜନପ୍ରତିନିଧି ଅଛନ୍, ଭିଡ଼ିଓକୁ କାଇଁ କରି ଡରବେ? ଜନତାର ଲୋକ ଅଛନ୍, ଜନତାର ଭୋଟରୁ ଆପଣ ଚେୟାରମ୍ୟାନ୍ ବନିଛନ୍, ତ ଭିଡ଼ିଓକୁ କାଇଁ କରି ଡରୁଛନ୍? ଇମାନଦାର ଲୋକ ଅଛନ୍, ତ ଭିଡ଼ିଓକୁ କାଇଁ କରି ଡରୁଛନ୍? ଗୋଟେ ନାହିଁ, 10ଟା ଭିଡ଼ିଓ ଚଲବାର ଥିଲା। ତେବେ ସେ ରଡ଼ି କରି କହିଲେ ଭିଡ଼ିଓଟା ବନ୍ଦ ନାଇଁ କଲେ କଥା ନାଇଁ ହେବା। ଭିଡ଼ିଓ ଆମେ ବନ୍ଦ କରିଦେଲୁ। ଭିଡ଼ିଓ ବନ୍ଦ କରବାର ପରେ ଆମର ସାଙ୍ଗରେ ଯେତ୍କି ଲୋକ ଯାଇଥିଲେ, ଯେନ୍ତା ଶ୍ୟାମ ବାବୁ ବି ଥିଲେ, ଏମାନଙ୍କୁ ସମସ୍ତଙ୍କୁ ଧକ୍କା ଦେଇକରି ଚେୟାରମ୍ୟାନ୍ ଅଫିସରୁ ବାହାର କରା ଦିଆଗଲା, ଦରୱାଜାଟା ବନ୍ଦ କରି ଦିଆଗଲା। ଆର୍ ମୋର୍ ସାଙ୍ଗରେ ଏମାନେ ଗାଲି ଗୁଲଜା ଆରମ୍ଭ କଲେ, ବିଭିନ୍ନ ପ୍ରକାରର ମା ବହିନ ସମସ୍ତଙ୍କୁ ଗାଲି ଦେଲେ। ଆଉ ମୋତେ ପଚରାଉଛନ୍, ତୁମର ପରିଚୟ କାଣା ଅଛେ, ତୁମେ କାଣା ବରପାଲିର ନାଗରିକ? ମୁଇଁ ପଚରାଉଛେ, ବରପାଲି କାଣା ଅଲଗା ଦେଶ ଅଛେ? ଗୋଟେ ଅଲଗା ଦେଶ ଅଛେ? ମୁଇଁ ଭାରତୀୟ ନାଗରିକ ଅଛେ, ଆଉ ଭାରତୀୟ ନାଗରିକର ସାମ୍ବିଧାନିକ ଅଧିକାର ଅଛେ, କେନ୍ସି ଜାଗାରେ ବି ଯାଇକରି ସେ ରହିପାରେ, କାମ କରିପାରେ ଆର୍ ଜନ ଆନ୍ଦୋଳନ ବି କରିପାରେ। ତେବେ କାଣା ବରପାଲି ଅଲଗା ଦେଶ ଅଛେ? ଏ NAC ଚେୟାରମ୍ୟାନକୁ ପଚରାବାର କଥା, ଏଇଟା କେନ୍ତା ପଚରାଲେ? ଆର୍ ମୋର ଯେନ୍ ପରିଚୟ ଅଛେ, ସେ ପରିଚୟ ପୁରା ବରପାଲି ଅଞ୍ଚଳ, ବରଗଡ଼ ଜିଲ୍ଲା ଜାଣୁଛେ କି ମୁଇଁ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥି ପଟ୍ଟନାୟକଙ୍କର ନାତି ଅଛେ, ଆର୍ ମୁଇଁ ବି ଗୋଟେ ସଂଗ୍ରାମୀ ଅଛେ। ମୁଇଁ ସ୍ୱାଧୀନତା ସଂଗ୍ରାମୀ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକଙ୍କର ପୁଅ ଅଛେ, ଆର୍ ମୁଇଁ ବି ଗୋଟେ ସଂଗ୍ରାମୀ ଅଛେ। ମୋତେ ସେ ପରିଚୟ ପତ୍ର ମାଗୁଥିଲେ, ଆଧାର କାର୍ଡ, ଭୋଟର କାର୍ଡ, ଅମକା ଢିମକା ପଚାରୁଥିଲେ। କହ ତ ଏଇଟା କାଣା? ସେ ଆମେ ଯାଇ ଗଲୁ, ମଶା ଭରି ଗଲାନ ବରପାଲିରେ। ଆଉ ତାଙ୍କର ଭିଡ଼ିଓ ମୁଇଁ କରୁଥିଲି, ଭିଡ଼ିଓଟା ବନ୍ଦ କରାଲେ। ଟିକେ ଯେନ୍ ସୁଟିଂ ହେଇଥିଲା, ତାକୁ ମୋତେ ଏକଲା 4ଟା 5ଟା 6ଟା 8ଟା 10ଟା ମୁସ୍ତଣ୍ଡା ଲୋକ ଥିଲେ, ସେ କହିଲେ ଭିଡ଼ିଓଟା ଡିଲିଟ୍ କର। ମୁଇଁ କହିଲି ମୁଇଁ ନାଇଁ ଛାଡ଼ମି, ମୁଇଁ ରିଲିଜ୍ ନାଇଁ କରମି ଭିଡ଼ିଓଟା, କିନ୍ତୁ ରହିଦିଅ। ନାଇଁ, ଡିଲିଟ୍ କର। ଜବରଦସ୍ତି ଫୋନ୍ ଛିନି କରି ସେ ଡିଲିଟ୍ କରିଲେ। ମୁଇଁ ବି କରିଦେଲି। କେତେ ନା କେତେ ଭିଡ଼ିଓ ବନେଇଛେ ଆର୍ ବନାମି। କିନ୍ତୁ ଭିଡ଼ିଓରୁ କାଏଁ କରି ଡରୁଛନ୍? ଇମାନଦାର ଲୋକଙ୍କୁ ନାଇଁ ଡରବାର କଥା। ଆର୍ ମୁଇଁ ସାମ୍ବାଦିକ ଅଛେ, ଇଟା ସେମାନେ ଜାନୁଛନ୍, କିନ୍ତୁ ମୋର୍ ସାମ୍ବାଦିକତାଟା ପୁରାପୁରି ସମାଜ ସେବାରେ ଅଛେ। ଆର୍ ଇହାଦେ ମୁଇଁ ସବୁ କାମ ଛାଡ଼ି କରି ବରପାଲି ସେବା କରୁଛେ, ବରପାଲି ଅଞ୍ଚଳର ସେବା କରୁଛେ, ନାଗରିକ ମାନଙ୍କର ଜନତାର ସେବା କରୁଛେ। ସେ ସାମ୍ବାଦିକ ତରଫରୁ ବି ଆଉ ଜମିରେ ଆନ୍ଦୋଳନ କରିବି। ଯେନ୍ତା 100 ଦିନ ଓଭରବ୍ରିଜ ଆନ୍ଦୋଳନରେ ମୁଇଁ ଧର୍ଣ୍ଣାରେ ନିଜେ ବସିଥିଲି। ଓଭରବ୍ରିଜ 5 ବଛରରୁ ନାଇଁ ହଉଛେ, ନିର୍ମାଣ ବନ୍ଦ ଅଛେ, ଅଧା ପନ୍ତ୍ରିଆ କରି ଛାଡ଼ି ଦେଇଛନ୍। ତ ସେଥିର୍ଲାଗି ତେବେ କଲେକ୍ଟର କହିଲେ, ମନ୍ତ୍ରୀ କହିଲେ, ବିଧାୟକ କହିଲେ, MP କହିଲେ କି ନାଇଁ, ଇହାଦେ ତ କାମ ଆରମ୍ଭ ହେଇଗଲା, ଇହାଦେ ଆନ୍ଦୋଳନ କରବାର କାଣା ଦରକାର ଅଛେ? ସେମାନଙ୍କର କଥା ଶୁଣିକରି ଭରସା କରି କରି ଆମେ ଉଠିଗଲୁ ଧର୍ଣ୍ଣାରୁ। ଆର୍ ପିଲାମାନେ ଆର୍ କିଛି ଦିନ ଚଲାଉଥିଲେ, ସେମାନେ ବି ଉଠିଗଲେ ସେମାନଙ୍କର କଥା ଶୁଣିକରି। କିନ୍ତୁ ମେନ୍ ଯେନ୍ ଓଭରବ୍ରିଜ ଫ୍ଲାଇ ଓଭର ଅଛେ, ତାର କାମଟା ଇହାଦେ ପର୍ଯ୍ୟନ୍ତ ଆରମ୍ଭ ନାଇଁ ହେଇଛେ। ଆମେ କହିଲୁ ଜଗନ୍ନାଥ ନଗରରେ ଉଚିତ ମୁଆବଜା ନାଇଁ ମିଲୁଛେ, ଯେନ୍ ପୀଡ଼ିତ ମାନେ ଅଛନ୍ ସେମାନଙ୍କୁ ଉଚିତ ମୁଆବଜା ନାଇଁ ମିଲୁଛେ। ମୁଇଁ କେତେ ନା କେତେ ଭିଡ଼ିଓ ଛାଡ଼ିଛେ ଆର୍ ଆପଣଙ୍କୁ ଦେଖାଇ ପାରମି କି ସେମାନେ କହୁଛନ୍ ପକ୍ଷପାତ ହଉଛେ, କାହାକୁ 10 ଗୁଣ ବେଶୀ ଦଉଛନ୍, କାହାକୁ 10 ଗୁଣ କମ୍ ଦଉଛନ୍, କାହାକୁ 10 ଲାଖ ଟଙ୍କା ଦଉଛନ୍ ଆଉ କାହାକୁ 50 ଲାଖ ଟଙ୍କା ବି ଦଉଛନ୍। ଏନ୍ତା ବି ହେ, ଏନ୍ତା ଲୋକଙ୍କର କହିବାର ଅଛେ, ସେଟା ଅନ୍ ରେକର୍ଡ ଅଛେ। ତେବେ ଇମାନେ ମଶାର ଲାଗି ଯିବେ, ସୁଲଭ ଶୌଚାଳୟ ଲାଗି ଯିବେ, ପରିସ୍ରାଗାର ଲାଗି ଯିବେ, ଗଟର ପରିଷ୍କାର ଲାଗି ଯିବେ, ଗୋଶାଲା ବନାବାର ଲାଗି ଆମର ଡିମାଣ୍ଡ ଅଛେ, ବିଭିନ୍ନ ଘୁଷୁରୀ ଫାର୍ମ ବନାବାର ଲାଗି ଆମର ଡିମାଣ୍ଡ ଅଛେ। ଘୁଷୁରୀ ମାନେ ମରୁଛନ୍ ସେନେ, NAC କୁ ଚିନ୍ତା ନାହିଁ, ସରକାର କୁ ଚିନ୍ତା ନାହିଁ। ଘୁଷୁରୀ ମାନେ କେନ୍ ବିମାରୀରେ ମରୁଛନ୍, ତାଙ୍କର ଯଦି ଘୁଷୁରୀ ଫାର୍ମ ବନାଇଦେବେ, ତାର ଜିମ୍ମା ଲୋକଙ୍କୁ ଦେଇଦେବେ, ତ ଘୁଷୁରୀ ରହିବେ, ଜିନ୍ଦା ରହିବେ, ତାଙ୍କୁ ବିମାରୀ ନାଇଁ ଲାଗବା, ଭଲ ଖାଦ୍ୟ ମିଲବା। କେତେ ଲୋକଙ୍କର ଖାଦ୍ୟ ଅଛେ ଘୁଷୁରୀ, ସେମାନେ ସେଟା ଖାଇକରି ରହୁଛନ୍। ଖସି ମାଂସ ନାଇଁ ଖାଇ ପାରୁଛନ୍, ମହଙ୍ଗା ମାଂସ ନାଇଁ ଖାଇ ପାରୁଛନ୍, ତ ଘୁଷୁରୀ ଖାଉଛନ୍। ସେ ଘୁଷୁରୀ ଯଦି ବିମାର ଅଛେ ତ ମନୁଷ୍ୟମାନେ ବି ବିମାର ହେଇଯିବେ। ଏଇସବ ଡିମାଣ୍ଡ ନେଇକରି ଆମେ ଯିମା ଆଉ ସେମାନେ ଆମର ସାଙ୍ଗରେ ଗାଲି ଗଲୌଜ କରବେ, ଗୁଣ୍ଡାଗର୍ଦି କରବେ, ଆମର ଲୋକଙ୍କୁ ଧମକି ଦେବେ କି ଇ ତାର ସାଙ୍ଗରେ ନାଇଁ ଆସବ, ଇ ତାକେ ନେଇକରି ନାଇଁ ଆସବ, ଏକଲା ଏକଲା ଆସବ, ଯାହା କାଣା ସମସ୍ୟା ଅଛି ଆମେ ଦେଖମା। ଏକଲା ଏକଲା କାହିଁ କରି ଯିବେ? ଭୋଟ ଦେଇଛନ୍ ତୁମକୁ, ତୁମେ ଭୋଟ ପାଇଛ, ଜନପ୍ରତିନିଧି ଅଛ, ଆର୍ ଇହାଦେ ତୁମେ ନିଜ ଠେକେଦାର ମାନଙ୍କୁ ନେଇକରି ଆମର ସାଙ୍ଗରେ ଗାଲି ଗଲୌଜ କରୁଛ, ଗୁଣ୍ଡାଗର୍ଦି କରୁଛ, ଭିଡ଼ିଓ ଡିଲିଟ୍ କରି ଦଉଛ, ଭିଡ଼ିଓ ନାଇଁ କରି ଦଉଛ, ଆଉ କହୁଛ କି ତୁମେ ବରପାଲି ନାଗରିକ ନୁହେଁ। ତେବେ ଆର୍ ଗୋଟେ ଜିନିଷ, ବହୁତ ମହତ୍ୱପୂର୍ଣ୍ଣ ଜିନିଷ, ଆମର ଉପରେ ଯଦି କେନ୍ସି ପ୍ରକାରର ଶାରୀରିକ ହମଲା ହେଲା, ମୋର ଉପରେ କିମ୍ବା ଆମର ନାଗରିକ ଅଧିକାର ଆନ୍ଦୋଳନର ସକ୍ରିୟ କର୍ମୀ ଉପରେ ଯେନ୍ ହେଲା, ତ ତାର ଦାୟିତ୍ୱ NAC chairman Dinesh Gahir ଆର୍ ତାଙ୍କର ଲୋକଙ୍କର ହେବା। ଏଇଟା ମୁଁ ଇହାଦେ କହୁଛେ। ଆମକୁ କେସ୍ ନାଇଁ ଲଢ଼ବାର ଅଛେ, ଆମକୁ ମୁକଦ୍ଦମା ନାଇଁ କରବାର ଅଛେ, ଆମକୁ ହିଂସା ନାଇଁ କରବାର ଅଛେ। ଶାନ୍ତିପୂର୍ଣ୍ଣ ରାସ୍ତାରେ ଆମେ ଚଲୁଛୁ। ଆମକୁ ଏସବୁ ରାସ୍ତାରେ ଆମର ଉପରେ କେନ୍ସି ପ୍ରକାରର ହମଲା ହେଲା, ଶାରୀରିକ ଭାବରେ ହିଂସା ହେଲା କି କେନ୍ସି ପ୍ରକାର ଦୁର୍ଘଟଣା ଘଟିଗଲା, ଆକ୍ସିଡେଣ୍ଟ କରେଇଦେଲେ, ତ ଏବେ ତାର ଦୋଷୀ ଆମର ବରପାଲିର ଚେୟାରମ୍ୟାନ୍, NAC chairman Dinesh Gahir ଆର୍ ତାଙ୍କର ଲୋକ ହେବେ। ଏଇଟା ମୁଇଁ ଖୋଲା ଖୋଲି କହୁଛେ। ଜୟ ହିନ୍ଦ, ଜୟ ବରପାଲି।